ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ଗୋଟିଏ ପରେ ଗୋଟିଏ ବଡ଼ ଝଟକା। ଟିକେଟ୍ ବଣ୍ଟନ ନେଇ ଅସନ୍ତୁଷ୍ଟ ଥିବା 5ରୁ ଅଧିକ ନେତା ଦଳ ଛାଡ଼ିଥିବା ସୂଚନା। ବିଜେପି ବୁଧବାର ହରିୟାଣା ବିଧାନସଭା ନିର୍ବାଚନ ପାଇଁ 67 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଥିଲା। ତେବେ ଏହି ତାଲିକା ପ୍ରକାଶ ପାଇବା ମାତ୍ରେ ଦଳରେ ଆରମ୍ଭ ହୋଇଥିଲା ବିଦ୍ରୋହ। ଟିକେଟ୍ କଟିବାରୁ ରାଗିଯାଇ ଦଳ ଛାଡ଼ିଛନ୍ତି ଅନେକ ବିଧାୟକ ଓ ବରିଷ୍ଠ ନେତା। ରତି ଆସନରୁ ବିଜେପି ବିଧାୟକ ଲକ୍ଷ୍ମଣ ନାପା ଦଳ ଛାଡ଼ିଛନ୍ତି। ସେ ବିଜେପିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ହରିୟାଣା ବିଜେପି ସଭାପତି ମୋହନଲାଲ ବାଡୋଲିଙ୍କୁ ନିଜ ଇସ୍ତଫାପତ୍ର ପଠାଇଛନ୍ତି ସେ। ଲକ୍ଷ୍ମଣ ନାପା ଆଜି କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ସୂଚନା ଆସି ପହଞ୍ଚୁଛି। ସେହିପରି ରାଜ୍ୟର ବରିଷ୍ଠ ବିଜେପି ନେତା ଶମଶେର ଗିଲ୍ ଓ ମନ୍ତ୍ରୀ ରଣଜିତ ଚୌଟାଲା ମଧ୍ୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଓକଲାନା ବିଧାନସଭା ପାଇଁ ଟିକେଟ୍ ଆଶାୟୀ ଥିଲେ ଶମଶେର, ହେଲେ ତାଙ୍କ ଟିକେଟ୍ କଟିଥିବାରୁ ସେ ଦଳ ଛାଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଦଳର କୃଷକ ମୋର୍ଚ୍ଚା ଏବଂ ଓବିସି ମୋର୍ଚ୍ଚା ମୁଖ୍ୟ ମଧ୍ୟ ବିଜେପିରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ହରିୟାଣାରେ 10 ବର୍ଷ ଶାସନରେ ରହିଥିବା ବିଜେପି ପ୍ରଥମ ଥର ପାଇଁ ଦଳ ଭିତରେ ବିରୋଧର ସମ୍ମୁଖୀନ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି।